କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ନେଇ ଦ୍ୱନ୍ଦ୍ୱ। ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ ଓ ବିଜେଡି ମୁଖପାତ୍ରଙ୍କର ତଥ୍ୟ ମେଳ ଖାଉନାହିଁ। ମନ୍ତ୍ରୀଙ୍କ ହିସାବ କହୁଛି ସମୁଦାୟ 3,41,000 ଅଯୋଗ୍ୟ ହିତାଧିକାରୀ, କିନ୍ତୁ ଭିନ୍ନ ବୟାନ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତାଙ୍କ ଯୁକ୍ତି ହେଲା 32,000 ହିତାଧିକାରୀ ହେଉଛନ୍ତି ଅଯୋଗ୍ୟ। ସେପଟେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ସମୁଦାୟ 3,41,000 ଅଯୋଗ୍ୟ ହିତାଧିକାରୀ ବୋଲି ଗତକାଲି ସୂଚନା ଦେଇଥିଲେ କୃଷି ମନ୍ତ୍ରୀ। ତାଲିକାରେ 12,000 ବଡ଼ ଚାଷୀ, 9,000 ନାବାଳକ, 20,000 ସରକାରୀ ଚାକିରିଆ ଅଛନ୍ତି। ସେହିପରି 3 ଲକ୍ଷ ହିତାଧିକାରୀ ଗୋଟିଏ ଗୋଟିଏ ମନୋନୀତ ପରିବାର ଏକାଧିକ ବ୍ୟକ୍ତି ଦର୍ଶାଇ କାଳିଆ ଟଙ୍କା ପାଇଥିବା ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ହେଲେ ଏହି ତଥ୍ୟକୁ ବାହାରେଇଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେବଳ 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ତାଙ୍କର ଯୁକ୍ତି, କେବଳ ବଡ଼ ବଡ଼ 12,000 ଚାଷୀ ଓ 20,000 ସରକାରୀ ଚାକିରିଆ ହିଁ ଅଯୋଗ୍ୟ ହିତାଧିକାରୀ। ସବୁ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ଅଣାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନ୍ସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରାଯିବ।
उनके ऊपर मेहनत होगा कि वो फंड्स को रिट्रीव करने की।
କାଳିଆ ଯୋଜନାରେ ଗୋଟିଏ ଗୋଟିଏ ଯୋଗ୍ୟ ପରିବାର ଏକାଧିକ ସଦସ୍ୟ ସାମିଲ ହୋଇଥିଲେ। ଏହି ସଂଖ୍ୟା 3,09,000। ଯେହେତୁ ସେମାନଙ୍କ ପରିବାର ସହାୟତା ପାଇବା ପାଇଁ ଯୋଗ୍ୟ, ତେଣୁ କେବଳ ଜଣକୁ ମିଳିବ କାଳିଆ ଟଙ୍କା। ଏଥିପାଇଁ ପରିବାର ଅନ୍ୟ ସଦସ୍ୟମାନେ ପାଇଥିବା ଅର୍ଥକୁ ଫେରସ୍ତ ଅଣାନଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଆଗାମୀ କିସ୍ତି ପ୍ରଦାନ ବେଳେ ଆଡଜଷ୍ଟ କରାଯିବ। ତେଣୁ ଏସବୁ ପରିବାର ଏକାଧିକ ସଦସ୍ୟ କାଳିଆ ସହାୟତା ପାଇଥିଲେ ମଧ୍ୟ ସେମାନେ ଅଯୋଗ୍ୟ ହିତାଧିକାରୀ ନୁହନ୍ତି ବୋଲି ବିଜେଡି କହିଛି। ଉଭୟ ମନ୍ତ୍ରୀ ଓ ମୁଖପାତ୍ରଙ୍କ ବିବୃତି ବିରୋଧୀଙ୍କୁ ଘେରିବା ପାଇଁ ମୌକା ଦେଇଛି।
ସରକାରର ପ୍ରତିନିଧିମାନେ ଯେତେବେଳେ ଗାଁକୁ ଯାଇଥିଲେ, ନୋଡାଲ ଅଫିସରମାନେ ଗାଁକୁ ଯାଇଥିଲେ, ସେମାନେ ସର୍ଭେ କଲେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମର ବ୍ୟବସ୍ଥା ଥିଲା। ସେତେବେଳେ ସେ ଅଧିକାରୀମାନେ କ'ଣ ପାଇଁ ଯୋଗ୍ୟ ଅଯୋଗ୍ୟ ବାଛି ପାରିଲେନି? ଆମେ ସରକାର ପାଖରେ ଦାବି ରଖୁଛୁ, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ବୋଲିକରି ପଇସା ସରକାରର ରାଜକୋଷରୁ ନେଇକରି ତାଙ୍କର ଆକାଉଣ୍ଟରେ ଜମା କରିଦେଇଥିଲେ, ସେଇ ବ୍ୟକ୍ତିମାନଙ୍କର ଉପରେ, ସେଇ ସରକାରୀ ଅଧିକାରୀମାନଙ୍କର ଉପରେ ସର୍ବପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ।
ହିତାଧିକାରୀ ଚୟନର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଏଇ ଯେଉଁ ଭୁଲ କରିଛନ୍ତି, ଏଇ ଯେଉଁ ଅପରିଣାମଦର୍ଶିତା ଦେଖେଇଛନ୍ତି, ଯେଉଁଭଳି ଭାବରେ ମାନେ ରାଜକୋଷର ଦୁରୁପଯୋଗ କରିଛନ୍ତି, ସେଥିପାଇଁ ଆର୍ଥିକ ରିକଭରି ଯାହା ହେବ, ଇଏ ତିନି ଜଣ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କର ଆକାଉଣ୍ଟରୁ ଇଏ ପଇସା ରିକଭରି ହେବାର ଆବଶ୍ୟକତା ଅଛି।
ଏବେ ପ୍ରଶ୍ନ ଉଠୁଛି, ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କାହାର ମନ୍ତବ୍ୟ ତଥ୍ୟ ଉପରେ ଆଧାରିତ, କୃଷି ମନ୍ତ୍ରୀ ନା ବିଜେଡି ମୁଖପାତ୍ର? ସେପଟେ କାଳିଆ ଦ୍ୱନ୍ଦ୍ୱ ଭିତରେ ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲୋକ କୋଟି କୋଟି ଟଙ୍କା ଲୋନ୍ ନେଇକି ଏଟା ଖାଇ ଦେଉଛନ୍ତି, ଲୋନ୍ ନେଇକି ଏଟା ଧରିକି ପଳାଉଛନ୍ତି ଆଜ୍ଞା। କିଛି କରୁନାହାନ୍ତି। ଆମେ ଟଙ୍କା 5,000, 3,000, 500 ଟଙ୍କା ଦେଇଛନ୍ତି ବୋଲି ଆମତିକି ତମେ ମାଗିବ ବୋଲି ଆମେ ଦେଇପାରିବୁ କି ଆଜ୍ଞା?
ବିଜୟ ମାଲ୍ୟା କୋଟି କୋଟି ଟଙ୍କା ନେଇଗଲା, ସିଏ ଫେରେଲାନି। ଆମେ ଚାଷୀ ଦିନ ଖଟିରେ କ'ଣ ଆଜ୍ଞା ରିଟର୍ନ କରୁ ଗଭର୍ଣ୍ଣମେଣ୍ଟକୁ? ସେତେବେଳେ ଯାଞ୍ଚ କରି ସମସ୍ତଙ୍କୁ ଟଙ୍କା ଦେଇଛନ୍ତି, କିନ୍ତୁ ଏବେ ତ ଯାଞ୍ଚ କଲେ ବି ସେମାନେ ଆଉ କିଏ ଦେଇପାରିବେନି। ଯେଉଁମାନଙ୍କ ହକ୍ ଅଛି ସେମାନଙ୍କୁ ମିଳିନି, ଯେଉଁମାନଙ୍କ ହକ୍ ନାହିଁ ସେମାନଙ୍କୁ ମିଳିଛି।
Bureau report, Kalinga TV.